ମୋ ପୁଅ ଆପଣମାନଙ୍କୁ ମୋ ଚ୍ୟାନେଲରେ welcome କରିଦେଲା ଆଣ୍ଡ ହାପି ଦୀପାବଳି ବି କହିଦେଲା। ଏବେ ମୋ ଟାଇମ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ଦୀପାବଳି। ତ ଆମେ ଏଇଠି ବାଣକୁ ରେଡ଼ି କରିକି ନେଇକି ତଳକୁ ଆସିଯାଇଛୁ ବାଣ ଫୁଟେଇବା ପାଇଁ। ଆଉ ଇଏ ରହିଲା ମୋ ପୁଅ ଆଉ ମୋ ହଜବେଣ୍ଡ। ରିସୁ ଆର ବର୍ଷ ବାଣ ଦେଖିକି ବହୁତ ଡରୁଥିଲା, ବଟ୍ ଏବେ ଏଇ ବର୍ଷ ସେ ଦେଖନ୍ତୁ କେତେ ଏନ୍ଜୟ କରୁଛି। ତା ଖୁସି ଦେଖିକି ମୁଁ ବହୁତ ଖୁସି। ଆଉ ଏଠି ଆମର ବାଣ ଫୁଟେଇବା କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା 7 ଓ କ୍ଲକ୍ରୁ। ତ ତା ପୂର୍ବରୁ ବି ବାଣ ଫୁଟଉଥିଲେ ଆଉ ଏତେ ସାରା ବମ୍ ଫୁଟଉଥିଲେ ନା, ଛୋଟ ଛୁଆମାନେ ବହୁତ ଡରୁଥିଲେ। ଆଉ ଏଇ ବାଣଟା ନା ସବୁଠୁ ବେଷ୍ଟ ଲାଗିଲା, ସିଂହ ବାଣ, ଲାୟନ ବାଲା କ'ଣ ଥିଲା ଗୋଟେ ନୂଆ, ତ ବହୁତ ହି ବଢ଼ିଆ ଥିଲା ଏଇ ବାଣଟା। ଆଉ ଏଠି ସବୁ ଆପାର୍ଟମେଣ୍ଟ ଲୋକମାନେ ମିଶିକି ଆମେ ବାଣ ଫୁଟଉଥିଲୁ, ବହୁତ ଏନ୍ଜୟ କରୁଥିଲୁ। ଆଉ ଏଠି ଭାଉଜଙ୍କର ମୋର ଏଠି ଟିକେ ଦିୱାଲିରେ ଭିଡ଼ିଓ ସୁଟ୍ କରୁଥିଲୁ ଆଣ୍ଡ ଫଟୋ ବି ଉଠେଇଲୁ, ବହୁତ ମସ୍ତି କଲୁ। ତାପରେ ବହୁତ ସାରା ବାଣ ଆସିଥିଲା, ଆମେ ଗୋଟେ ପରେ ଗୋଟେ ସବୁ ଫୁଟେଇ ଚାଲିଲୁ। ଏଠି ରିଶୁ ବିଡ଼ି ବାଣ ଆଉ ପପଅପ୍ ବାଣକୁ ଫୁଟଉଛି। ସେ ବହୁତ ହି ଏନ୍ଜୟ କରୁଥିଲା। ଆଉ ସେ ଯେତିକି ପକଉନଥିଲା, ସେ ଦି ଡବଲ ଡେଉଁଥିଲା। ତ ଆମେ ସେ ଡେଇଁବା ଦେଖିକି ହିଁ ବହୁତ ଥର ତାକୁ ଦଉଥିଲୁ ଆଉ ସେ ବହୁତ ଖୁସି ଏଥିରେ ଦେଖୁଥିବେ। ତାପରେ ଆମେ ଏଠି ଟିକେ ରିଲ୍ସ ବନେଇଦେଲୁ ବାଣରେ ଆଉ ବହୁତ ହି ମଜା କଲୁ, ମସ୍ତି କଲୁ। ଦେଖୁଥିବେ, ବାଣ ଫୁଟେଇବାକୁ ଯେତିକି ମଜା ଲାଗୁଥିଲା, ଡର ବି ଲାଗୁଥିଲା, କାହିଁକିନା ବାଣରେ ବହୁତ ସାରା ଇନସିଡେନ୍ସ ହୁଏ, ତ ସେଟା ବି ଡର ଗୋଟେ ମନରେ ଥିଲା। ଆଉ ଏଠି ରିସୁ ଥକି ଗଲାଣି, ଫିର୍ ବି ତାର ବାଣ ଫୁଟା ଜମା ବି ସରିନି। ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି ବାଣ। ଆଉ ଇଏ ବି ଆମର ପୁରା ବାଣ ନିଶାରେ ଚାଲିଛି ପୁରା ସନ୍ଧ୍ୟାରୁ ଚାଲିଛି, ପୁରା ରାତି 11ଟା ବାଜିଲାଣି, ଫିର୍ ବି ବାଣ ଫୁଟା ସରୁନାହିଁ। ଆଉ ରିସୁ ଥକି ଗଲେ ବି ସେ ତାର ବାଣ ଫୁଟା ବନ୍ଦ କରୁନି।
ଆଉଥରେ, ଆଉଥରେ, ଆଉଥରେ ରିଶୁ।
ଆଉ ଇଏ ସେଠି ଯାଇକି ବମ୍ ଫୁଟଉଛନ୍ତି। ଆଉ ଦେଖୁଥିବେ, ବମ୍ ଫୁଟେଇକି କେମିତି ସମସ୍ତଙ୍କ ଉପରେ ପଡୁଛି, ଫିର୍ ବି କେହି ବନ୍ଦ କରୁନାହାନ୍ତି ବମ୍ ଫୁଟା। ଆଉ ଏଠି ମୁଁ କ୍ଷୀରି ବନେଇଥିଲି, ପନିର ତରକାରୀ ବନେଇଥିଲି, ବୁଟ ଆଳୁ କଖାରୁ ତରକାରୀ ବି ବନେଇଥିଲି, ଛେନାପୋଡ଼, ପରାଠା ଆଉ ଲଡୁ ବି ଆସିଥିଲା। ଆଉ ମୁଁ ଚକୁଳି ବି ବନେଇଥିଲି, ଯୋଉଟାକି ଆମେ ରାତିରେ ଗରମ ଗରମ କରିକି ଖାଇଲୁ। ଆଉ ଏଠି ତା ପରଦିନ ଆମେ ବହୁତ ସାରା ବାଣ ବି ଫୁଟେଇଥିଲୁ। ତାକୁ ଆଉ ମୁଁ କ'ଣ ସେମ୍ ସେମ୍ ଭିଡ଼ିଓ ପକେଇବି ବୋଲି ସେସବୁ ଆଉ ଭିଡ଼ିଓ ସୁଟ୍ କରିନି। ଆଉ ତାପରେ ଆମେ ଫୁଟେଇଥିଲୁ, ଛାଡ଼ିଥିଲୁ ସ୍କାଏ ଲାଣ୍ଟନ, ଦେଖୁଥିବେ। ଆଉ ବହୁତ କଷ୍ଟରେ ଗଲା। ସ୍କାଏ ଲାଣ୍ଟନ ବି ଆମର ଏଠି ମିଳୁନଥିଲା। ବହୁତ ଖୋଜି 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 ପାଞ୍ଚଟା ସ୍କାଏ ଲାଣ୍ଟନ ଆମକୁ ମିଳିଥିଲା, ସେ ନେଇକି ଆସିଥିଲା ଆଉ ଆମେ ଏଠି ଛାଡ଼ିଲୁ। ଆଉ ଏମିତି ଥିଲା ଏ ବର୍ଷର ଦୀପାବଳି। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗଟି ନିହାତି